ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପୀରବାବାଙ୍କ ପୀଠସ୍ଥଳ ଏକ ଦର୍ଶନୀୟ ପୀଠ। ଏହି ପୀଠକୁ ଆଜି ମହାମହିମ ରାଜ୍ୟପାଳ ଡକ୍ଟର ପ୍ରଫେସର ଗଣେଶୀ ଲାଲ ଗସ୍ତ କରିଥିଲେ। ଉକ୍ତ ଗସ୍ତ ସମୟରେ ତାଙ୍କ ସହିତ ସାଂସଦ ମୁନା ଖାଁ ଏବଂ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଗସ୍ତ ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଏଠାରେ ମାସେ ହେବ ଏକ ପର୍ବ ଚାଲିଥିଲା, ତାହାର ସମାପନ ଉତ୍ସବ ଥିଲା। ପୋଖରୀ ବାବାଙ୍କର ଏହି ଉତ୍ସବ ଅବସରରେ ଏକ ଆନ୍ତର୍ଜାତିକ ସଦ୍ଭାବନା ସଭା ଆୟୋଜନ କରାଯାଇଥିଲା। ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଏହି ସଦ୍ଭାବନା ସଭାରେ ଭାଇଚାରା ଆଉ ସଦ୍ଭାବନା ବିଷୟରେ ବାର୍ତ୍ତା ମିଳିଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।